ଖୋଲା ଆକାଶ ତଳେ ରାଜରାସ୍ତାରେ ଗାଡ଼ି ମଟରଙ୍କ ଭିଡ଼, ଆଉ ରାସ୍ତା କଡ଼ରେ ଏମିତି ଅବସ୍ଥାରେ ଶୋଇଛନ୍ତି ଲୋକେ। ଗଲା କିଛି ଦିନ ଅସହ୍ୟ କୋହଲା ପାଗକୁ ଯେମିତି ସେମିତି ସହିଗଲେ, କିନ୍ତୁ ଏବେ ମାଘ ଜାଡ଼ରେ ରାତି କେମିତି କଟିବ? ମୁଣ୍ଡ ଉପରେ ଛାତ ନାହିଁ, ବେସାହାରା ଲୋକ କରିବ ତ କ'ଣ? ଯେଉଁଠି ଜାଗା ଖଣ୍ଡେ ପାଇବ ସେଇଠି ଶୋଇପଡ଼ିବ। ତେଣିକି ଦେହ କାଲୁଆ ମାରିଯାଉ କି ଦାନ୍ତକୁ ଦାନ୍ତ ବାଡ଼େଇ ହେଉ, କିଛି ଏମିତି ଦଶା ଭୋଗୁଛନ୍ତି ଜଟଣୀର ନିରାଶ୍ରୟ ଲୋକେ।
ଏମିତି ପଡ଼ିଛୁ, ଆଉ କ'ଣ ଅସୁବିଧା।
ଘର କୋଉଠି ଆପଣଙ୍କର?
ଘର ହାଟ ବଜାର।
ଏତେ ଥଣ୍ଡାରେ ରାସ୍ତା କଡ଼ରେ ଶୋଇଛନ୍ତି, ମଶା ବି ହଉଛନ୍ତି।
ହଁ, ମଶା ହେଉଛନ୍ତି, ସାହାଯ୍ୟ ମିଳୁନି କିଛି, ମିଳୁଛି।
ପ୍ରତିଦିନ ଏମିତି ଶୋଉଛନ୍ତି ରାସ୍ତା କଡ଼ରେ?
ହଁ, ସବୁବେଳେ।
ଆଉ ଦିନରେ କ'ଣ କରନ୍ତି?
ଦିନରେ ଆର ପଟେ ରହୁଛୁ, ସେପଟକୁ ପିଣ୍ଡା ଏଇ ଆର ପଟଟା, ସେପଟ କଲ୍ୟାଣ ମଣ୍ଡପ ପଛପଟ।
ଏ ମଶାରେ ଏମିତି ଶୋଉଛନ୍ତି ନାଇଁ?
ଆଜ୍ଞା।
ଶୀତ ହଉନି?
ଥଣ୍ଡା ଲାଗୁଛି।
ରାସ୍ତାରେ କାମ ଆସୁଛି, ଏଠି କାମ କରୁଛୁ, ଆମେ ରହୁଛୁ।
ଏତେ ଜୋର ଶୀତ ହଉନି?
ଶୀତ ହେଉଛି, ହଁ। ମ୍ୟୁନିସିପାଲିଟି ତରଫରୁ ବ୍ୟବସ୍ଥା କଲେ ଆମେ ଶୀତ ଇଏରୁ ଟିକେ ଶାନ୍ତିରେ ଟିକେ ରୁହନ୍ତୁ।
ସ୍ଥାନୀୟ ପ୍ରଶାସନ ଏ ସମସ୍ୟା ସମ୍ପର୍କରେ ଅବଗତ ଥିବା କହିଛନ୍ତି। ଅସହାୟମାନଙ୍କ ରାତ୍ରିକାଳୀନ ରହଣି ପାଇଁ ବ୍ୟବସ୍ଥା କରାଯାଉଥିବା ବି ଦାବି କରୁଛନ୍ତି। ପ୍ରକୃତ ଚିତ୍ର କ'ଣ ତାହା କିନ୍ତୁ ଆପଣଙ୍କ ସାମ୍ନାରେ। ଏପଟେ କିନ୍ତୁ ପୌର ପରିଷଦ କାର୍ଯ୍ୟରେ ନିୟୋଜିତ କିଛି କର୍ମଚାରୀ ସେଠାରେ ରହୁଥିବାରୁ ଦେଖିବାକୁ ମିଳିଛି। ଜାଡ଼ ରାତିରେ ରାସ୍ତା କଡ଼ରେ ଏହିପରି ଶହ ଶହ ନିରାଶ୍ରୟମାନଙ୍କୁ ଦେଖିବାକୁ ମିଳିଥିବା ବେଳେ ସେମାନଙ୍କ ପାଇଁ ଏକ ଆଶ୍ରୟସ୍ଥଳୀ କେବେ ନିର୍ମାଣ କରାଯିବ ତାକୁ ନେଇ ପ୍ରଶ୍ନ ଉଠିଛି।
ଆମେ ଆଜି ଗଣତନ୍ତ୍ରର 75 ବର୍ଷ ପାଳନ କରୁଛୁ, କିନ୍ତୁ ଏ 75 ବର୍ଷ ପାଳନ ଅବସରରେ ମଧ୍ୟ ଆମେ ଏପର୍ଯ୍ୟନ୍ତ ପାଉଛୁ ରାସ୍ତା ଦାଢ଼ରେ ଏବେ ବି ଲୋକ ଶୋଉଛନ୍ତି। ନିରାଶ୍ରୟମାନଙ୍କ ପାଇଁ କୌଣସି ଆଶ୍ରୟ ନାହିଁ। ମୁଁ ଏ ରାସ୍ତାରେ ଯାଉଥିଲି ଆଉ ଦେଖିଲି କିଛି ଲୋକ ରାସ୍ତା କଡ଼ରେ ଶୋଇଛନ୍ତି। ପରଦିନ ମଧ୍ୟ ଜୋରରେ ବର୍ଷା ହେଉଥିଲା, ସେତେବେଳେ ଆସିଲା ବେଳକୁ ଗୋଟେ ଲୋକ କୁଜିକାଜି ହେଇକି ଗୋଟେ କେବିନ୍ ଦାଢ଼ରେ ପଡ଼ିଛି। ଅନେକ ନିରାଶ୍ରୟ ଅଛନ୍ତି ଯେଉଁମାନଙ୍କୁ ରାତିରେ ଶୋଇବା ପାଇଁ ଜାଗା ନାହିଁ। ଆମେମାନେ ଏତେ ଥଣ୍ଡାରେ କମ୍ବଳ ଘୋରେଇ ମଧ୍ୟ ଘର ଭିତରେ ରହିପାରୁନୁ। ଆଉ ଏ 75 ବର୍ଷର ସ୍ୱାଧୀନତା ସରିଲା ପରେ ମଧ୍ୟ ଲୋକ ଆଜି ବି ରାସ୍ତା କଡ଼ରେ ପଡ଼ିଛନ୍ତି, କେଉଁଠି କେବିନ୍ ପାଖରେ, କେଉଁଠି ଗଛ ତଳେ ଆଶ୍ରୟ ନେଉଛନ୍ତି। ସେମାନଙ୍କ ପାଇଁ ଗୋଟେ ଆଶ୍ରୟସ୍ଥଳୀ ନାହିଁ।
ମାନେ ରେଲୱେ ପ୍ଲାଟଫର୍ମ, ବସଷ୍ଟାଣ୍ଡ, ବଜାର ମାନଙ୍କରେ ରହୁଛନ୍ତି, ସେମାନଙ୍କୁ ଯେତେବେଳେ ଆମେ ଦେଖୁଛୁ, ଆମର ଗୋଟେ ଏନଫୋର୍ସମେଣ୍ଟ ଟିମ୍ ଅଛି, ଯେତେବେଳେ ଆମର ଦେଖୁଛୁ ସେମାନଙ୍କୁ ଆମେ ବୁଝେଇକି ଆମେ ଆଣୁଛୁ ତାଙ୍କୁ ସେଠିକି। କିନ୍ତୁ ସେମାନେ ଆସିବାକୁ ଅମଙ୍ଗ, କାରଣ ସେମାନେ ଆସୁଛନ୍ତି ବିଭିନ୍ନ ଗାଁରୁ ଆସୁଛନ୍ତି ଏବଂ ପଳେଇ ଯାଉଛନ୍ତି। ତେଣୁ ଯେଉଁମାନଙ୍କୁ ଆମେ ଦରକାର ସେମାନଙ୍କୁ ଆମେ ସଚେତନ କରୁଛୁ ୱାର୍ଡ଼ ଅଫିସର ଦ୍ୱାରା, ୱାର୍ଡ଼ କୋଅର୍ଡ଼ିନେଟର ଦ୍ୱାରା, ସ୍ୱଚ୍ଛ ସାଥୀ ଦ୍ୱାରା ସଚେତନ କରୁଛୁ, ଆପଣମାନେ ନିରାପଦ ଭାବରେ ଆପଣଙ୍କ ଆଶ୍ରୟସ୍ଥଳକୁ ଆସନ୍ତୁ। କିନ୍ତୁ ସେମାନେ ଆସୁନାହାନ୍ତି ଏବଂ ବେଳ ପଡ଼ିଲେ ଆମେ ନିଜ ଗାଡ଼ିରେ, ଆମ ଗାଡ଼ିରେ ଯେଉଁ ମ୍ୟୁନିସିପାଲିଟିର ଗୋଟେ ଯେଉଁ ଟାସ୍କ ଫୋର୍ସ ଗାଡ଼ି ଅଛି, ଆମେ ସେଇ ଗାଡ଼ିରେ ତାଙ୍କୁ ଆଣିକି ଆମେ ସେ ଆଶ୍ରୟସ୍ଥଳରେ ରଖୁଛୁ।
ଜଟଣୀ ପୌର ପରିଷଦ ତରଫରୁ ବସଷ୍ଟାଣ୍ଡ ନିକଟରେ ନିରାଶ୍ରୟମାନଙ୍କ ପାଇଁ ଆଶ୍ରୟସ୍ଥଳୀର ପ୍ରସ୍ତୁତି କରାଯାଇଥିବା କଥା କୁହାଯାଉଥିବା ବେଳେ ଏଠି ଆଶ୍ରୟସ୍ଥଳୀ ପାଲଟିଛି ପୌର ପରିଷଦ କର୍ମଚାରୀମାନଙ୍କର ରହଣି ଗୃହ। କିନ୍ତୁ ରାତିରେ ଶୀତ କାକରରେ ରାସ୍ତା କଡ଼ରେ ପଡ଼ି ରହିଛନ୍ତି ନିରାଶ୍ରୟ। ଏବେ ଦେଖିବାକୁ ବାକି ରହିଲା ପୌର ପରିଷଦ ତରଫରୁ ଏମାନଙ୍କ ପାଇଁ କି ପ୍ରକାରର ବ୍ୟବସ୍ଥା କରାଯାଉଛି। ଜଟଣୀରୁ ନିରଞ୍ଜନ ବେହେରା, ଓଟିଭି।